ମ୍ୟାଟ୍ରିମୋନିରୁ ସମ୍ପର୍କ, ଠକେଇରେ ଶେଷ। 64 ଲକ୍ଷ ଠକି ନେଲା ମିଛ ପ୍ରେମିକ। ବଢ଼ିଲା ଝିଅକୁ ଧରି ସୁଦୂର ପଶ୍ଚିମବଙ୍ଗରୁ ସମ୍ବଲପୁର ଆସିଛନ୍ତି ବୁଢ଼ୀ ମାଟିଏ। ତାଙ୍କର ଅଭିଯୋଗ ହେଲା, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ଝିଅକୁ ଠକି ଦେଇଛନ୍ତି ସମ୍ବଲପୁରର ଜଣେ ଯୁବକ। ଯୁବତୀଙ୍କ ଅଭିଯୋଗ ହେଲା, ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ସ୍ଥାପନ କଲେ ଏବଂ ମିଠା ମିଠା କଥା କହି ଟଙ୍କା ଲୁଟି ନେଲେ। ନିଜର ବିଭିନ୍ନ ସମସ୍ୟାର ଆଳ ଦେଖାଇ 64 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଆଉ ଟଙ୍କା ଫେରି ନ ପାଇବାରୁ ସମ୍ବଲପୁରକୁ ନିଜ ବୁଢ଼ୀ ମାଙ୍କ ସହ ଆସିଛନ୍ତି ପଶ୍ଚିମବଙ୍ଗର ସୋମା ଘୋଷ।
मैट्रिमोनी साइट से 2021 के अप्रैल में बातचीत हुआ था शादी के लिए। उनका घर से अगस्त मार्च से उनका घर से मेरे घर देखने में गया था। आज कोर्ट वो बहुत सारे टाका मुझसे ले लिया है, 64 लाख लिया है। उनसे कुछ टाका रिटर्न भी किया है, 2,94,000 रिटर्न भी किया है। मैंने सोचा कि उनका प्रॉब्लम है, वो दे देंगी, मगर ये एक साल से शुधु ले रहे ले रहे, मगर रिटर्न नहीं कर रहा है।
ଅଭିଯୋଗ ଅନୁସାରେ ସମ୍ବଲପୁର ଟାଉନ ଥାନା ଅଞ୍ଚଳର ରାହୁଲ ରକ୍ଷିତ ଓ ସୋମାଙ୍କର ମ୍ୟାଟ୍ରିମୋନି ସାଇଟ୍ରେ ସମ୍ପର୍କ ସ୍ଥାପନ ହୋଇଥିଲା। ନିଜକୁ ଜଣେ ବ୍ୟବସାୟୀର ପରିଚୟ ଦେଉଥିବା ରାହୁଲ 2021 ମସିହାରୁ ସୋମାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଉଭୟଙ୍କ ଭିତରେ ବାହାଘର କଥା ହେବା ସହ ବ୍ୟବସାୟ ପାଇଁ ଆବଶ୍ୟକୀୟ ଅର୍ଥ ମାଗୁଥିଲେ ରାହୁଲ। ନିଜର ସଞ୍ଚିତ ଅର୍ଥ, ଭାଇ ଓ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଣି ରାହୁଲଙ୍କୁ ଦେଇଥିଲେ ସୋମା। ଆଉ ଟଙ୍କା ନେବା ପରେ ଯୋଗାଯୋଗ ବନ୍ଦ କରିଦେଇଥିଲେ ରାହୁଲ। ଶେଷରେ ନିରୁପାୟ ହୋଇ ବୁଢ଼ୀ ମାଙ୍କୁ ଧରି ହୁଗୁଳିରୁ ସମ୍ବଲପୁର ପହଞ୍ଚିଥିଲେ ଯୁବତୀ। ରାହୁଲଙ୍କ ଘରକୁ ଯାଇ ତାଙ୍କ ସହ କଥା ହେବାକୁ ଚାହୁଁଥିବା ବେଳେ ରାହୁଲ କି ତାଙ୍କ ପରିବାର ଲୋକ ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
उनका घर से आया, उनका मम्मी से बोला कि उनको डाकिए, मैं बस से बात करेंगे। उन्होंने उनको नहीं बोला कि वो घर में नहीं है। मैंने देखा है सीढ़ी के ऊपर में वो है। सीढ़ी के ऊपर में जब गया था যে আমি তোমার সাথে কথা বলতে এসেছি, প্লিজ কথা বলো, আমার এই গলা ধরে আমাকে ধরে টেনে ফেলে দিল সিঁড়ি থেকে, তিনতলা থেকে সিঁড়ি থেকে ফেলতে ফেলতে, যা বেরিয়ে যা, যা বেরিয়ে যা, তোকে টাকা দেবো না, কি করবি যা করবি করে নিয়ে যা।
ସେପଟେ ଯୁବତୀଙ୍କ ଅଭିଯୋଗକୁ ନେଇ ଏପର୍ଯ୍ୟନ୍ତ ଯୁବକ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।